ସହରର ଉପକଣ୍ଠରେ ଅଠରନଳାର ଅଳ୍ପ ଦୂରରେ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥର କଡ଼ରେ କାହିଁ କେଉଁ କାଳରୁ ରହିଛି ପ୍ରାକୃତିକ ଜଳାଶୟ ଅନାସିଆ ଜୋର। ଦିନେ ଏହାର ଜଳ ସ୍ଥାନୀୟ ଜନସାଧାରଣଙ୍କ ପିଇବା ଓ ସ୍ନାନରେ ବ୍ୟବହୃତ ହେଉଥିଲା। ଜୋରରେ ମାଛ ଚାଷ ହୋଇ ଏପରିକି ବର୍ଷାକାଳ ପରେ ପଶି ଆସିଥିବା ମାଛ ଗୋପୀନାଥପୁର ଗ୍ରାମ ପଞ୍ଚାୟତର ଆୟ ବୃଦ୍ଧିରେ ମଧ୍ୟ ସହାୟକ ହେଉଥିଲା। ପାଖାପାଖି ଅଞ୍ଚଳରେ ଆକସ୍ମିକ ଅଗ୍ନିକାଣ୍ଡ ଘଟିଲେ ଏହାର ପାଣି ମଧ୍ୟ ନିଆଁ ଲିଭାଇବାରେ ଲାଗୁଥିଲା। କିନ୍ତୁ ସମୟ ବଦଳିଛି। ଘରେ ଘରେ ଏବେ ଶୌଚାଳୟ ଓ ପାଣିର ବ୍ୟବସ୍ଥା। ଜୋରଟି ଏବେ ଲତା ଓ ଗୁଳ୍ମ ପରିପୂର୍ଣ୍ଣ, ଧଣ୍ଡ ଆଦି ସରୀସୃପଙ୍କ ନିରାପଦ ଆଶ୍ରୟସ୍ଥଳ। ଏଭଳି ସ୍ଥିତିରେ ରାଜ୍ୟ ସରକାରଙ୍କ ଯୋଜନାରେ ପୁରୀ ଜିଲ୍ଲା ପ୍ରଶାସନ ଜୋରର ପୁନରୁଦ୍ଧାର କରନ୍ତୁ ବୋଲି ଓଡ଼ିଶା ଗାନ୍ଧୀ ସାମାଜିକ ଅନୁଷ୍ଠାନର ପୁରୀ ଜିଲ୍ଲା ସଭାପତି ପ୍ରସନ୍ନ କୁମାର ଲେଙ୍କା ଦାବି ଉପସ୍ଥାପନ କରିଛନ୍ତି।
ଭୁବନେଶ୍ୱର ମୁଖ୍ୟ ରାସ୍ତା ଆଜ୍ଞା ଏଇଟା। ଏଇଟା ପୁରୀ ଭୁବନେଶ୍ୱର ମୁଖ୍ୟ ରାସ୍ତା। ଏଇଟା ହେଲା ଆମ ପଞ୍ଚାୟତ ଗୋପୀନାଥପୁର ଗ୍ରାମ ପଞ୍ଚାୟତର ପୋଖରୀ ଆଜ୍ଞା, ଅନାସିଆ ଜୋର ଆଜ୍ଞା। ଏ ପୋଖରୀ ଆମ ପଞ୍ଚାୟତ ଅଧୀନରେ ଅଛି। କିନ୍ତୁ କଥା ହେଉଛି କ'ଣ, ଏଇଟା ବର୍ତ୍ତମାନ ଏଇଭଳିଆ ଅବସ୍ଥାରେ ପଡ଼ିଛି। ଏଠି ବର୍ତ୍ତମାନ ପଞ୍ଚାୟତର ସବୁ ଲୋକ ଏବଂ ଏ ପାଖାପାଖି ଯେଉଁ ଲୋକମାନେ ଅଛନ୍ତି, ଏ ପୋଖରୀକି ବ୍ୟବହାର ଆଜ୍ଞା କରନ୍ତି। କିନ୍ତୁ ଅଦ୍ୟାବଧି ପର୍ଯ୍ୟନ୍ତ ଏଭଳି ଭାବରେ ଅଳିଆ ଅପରିଷ୍କାର ହେଇ ପଡ଼ିଛି। ଖରାଦିନ ସମୟ, ଲୋକ ଗାଧୋଇବା ପାଇଁ ମଧ୍ୟ ହଇରାଣ ହେଉଛନ୍ତି। ଏଠୁ ପାଣି ନେଇକି ମଧ୍ୟ କାର୍ଯ୍ୟକଳାପ କରନ୍ତି। ବିଭିନ୍ନ ପ୍ରକାର କାର୍ଯ୍ୟ ମଧ୍ୟ ଏଠି ହୁଏ। ଏକୁ ମଧ୍ୟ ଆମ ପଞ୍ଚାୟତର ମଧ୍ୟ ନିଲାମ କରାଯାଏ। ଏଇଟା ମଧ୍ୟ ଆମ ପଞ୍ଚାୟତର ସବ୍ କଲେକ୍ଟରଙ୍କ ଅଧୀନରେ ମଧ୍ୟ ଆମର ଏଇଟା ନିଲାମ ମଧ୍ୟ ହୁଏ। ବିଡ଼ିଓ ମଧ୍ୟ ତାର ମୁଖ୍ୟ ମାଲିକ, ପଞ୍ଚାୟତର ସରପଞ୍ଚ ଆଜ୍ଞା ମାଲିକ। ମୁଁ ଆଜ୍ଞା ପ୍ରସନ୍ନ ଲେଙ୍କା ବାରମ୍ବାର ମଧ୍ୟ ଏ ବାବଦରେ ସୂଚନା ମଧ୍ୟ ଦେଇଛି ଏବଂ ଆଗରୁ ଦେଇଛି, ନ୍ୟୁଜ୍ ମାଧ୍ୟମରେ ଦେଇଛି। ସବୁ କଥା କଲା ପରେ ମଧ୍ୟ ବର୍ତ୍ତମାନ ପ୍ରଶାସନ ବର୍ତ୍ତମାନ ନୀରବ ହେଇକି ରହିଛି। ଏବଂ ଏ ବାବଦରେ ଆଜି ମୁଁ ଉପଜିଲ୍ଲାପାଳଙ୍କ ପାଖକୁ ଏବଂ ବିଡ଼ିଓଙ୍କ ପାଖକୁ ଅନୁରୋଧ ପତ୍ର ମଧ୍ୟ ପଠାଇଛି। ଗାନ୍ଧିଜୀ ସାମାଜିକ ଅନୁଷ୍ଠାନ ଓଡ଼ିଶା ପୁରୀର ମୁଖ୍ୟ ପରିଚାଳକ ହିସାବରେ ତଥା ୱାର୍ଡ଼ ମେମ୍ବର ହିସାବରେ ମଧ୍ୟ, ଏ ପଞ୍ଚାୟତର ୱାର୍ଡ଼ ମେମ୍ବର ହିସାବରେ ମଧ୍ୟ ମେସେଜ ମାଧ୍ୟମରେ ଦେଇଛି। ଯିବାର ସମ୍ଭବପର ହେଉନାହିଁ। ବାରମ୍ବାର ଗଲେ ମଧ୍ୟ କୌଣସି ଫଳ ହେଲା ନାହିଁ। ତେଣୁ ବାଧ୍ୟ ହେଇକିରି ମୁଁ ଆପଣଙ୍କୁ ମଧ୍ୟ ମୋର ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଅବଗତ କଲି। କିନ୍ତୁ ଆଜ୍ଞା, ଆଉ ଗୋଟିଏ କଥା, ଏଇ ସମସ୍ୟା ଦେଖନ୍ତୁ ଯେ ଏ ନିଲାମ ମଧ୍ୟ, ଏ ପୋଖରୀ ମଧ୍ୟ ନିଲାମ ହୁଏ, ଆମ ପଞ୍ଚାୟତକୁ ମଧ୍ୟ ଆୟ ହୁଏ। ଏ ଆୟ ମଧ୍ୟ ଠପ୍ ହେଇକି ଦୀର୍ଘ ଦିନ ପଡ଼ିକି ରହିଛି। ଅନୁରୋଧ କରୁଛି ଜିଲ୍ଲା ପ୍ରଶାସନକୁ, ବିଡ଼ିଓଙ୍କୁ, ସବ୍ କଲେକ୍ଟରଙ୍କୁ, ସରପଞ୍ଚକୁ, ଆପଣ ଖରାଦିନ ସମୟ, ଏ ଲୋକଙ୍କୁ ବଞ୍ଚିବା ପାଇଁ, ଲୋକଙ୍କର ଶୋଷା ଉଦ୍ଧାର ହେବା ପାଇଁ, ଲୋକଙ୍କର ସମସ୍ୟା ତୁଟିବା ପାଇଁ ଆପଣ ତୁରନ୍ତ ଏହା ଉପରେ ପଦକ୍ଷେପ ନେବା ପାଇଁ ଅନୁରୋଧ କରୁଛି। ନମସ୍କାର, ଜୟ ଜଗନ୍ନାଥ।
Sleepless Beats.